ଦେଖନ୍ତୁ, ଆଜି ପଢ଼ିବା ବୀଜଗାଣିତିକ ସମୀକରଣର ଅନୁଶୀଳନୀ 4B ହେଲା। 4Bରେ ଅଛି କ'ଣ କ୍ୱେଶ୍ଚନ୍ ଅଛି ବା ପ୍ରଶ୍ନ, ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ କର। ହେଲା, ଆମେ କ'ଣ କରିବା? କେଉଁ ଏମିତି ଦେଇଛି କ୍ୱେଶ୍ଚନ୍, ତ କେଉଁ କ୍ୱେଶ୍ଚନ୍ଟି, କେଉଁ ପ୍ରଶ୍ନଟା ଦ୍ୱିଘାତୀ ସମୀକରଣ ତାକୁ ଆମେ ନିର୍ଣ୍ଣୟ କରିବା। ହେଲା, ଦେଖନ୍ତୁ, ଆମେ ଫାଷ୍ଟ ଦେଖିବା ଦ୍ୱିଘାତୀ ସମୀକରଣ କେମିତି। ହେଲା, ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ଅଛି କ'ଣ? ଆମେ ଆଗେ ଦ୍ୱିଘାତୀ ସମୀକରଣ ବୁଝିବା କେଉଁଟା, ତାପରେ ବାହାର କରିବା। ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? ଏଠି ଦେଖନ୍ତୁ, ମୁଁ ଲେଖୁଛି a x square plus b x plus c equal to 0। ହେଲା, ମୁଁ ଦେଖନ୍ତୁ ଏଇଠି ଲେଖିଛି ସାଧାରଣ ରୂପଟେ ଦ୍ୱିଘାତୀ ସମୀକରଣର। ଦ୍ୱିଘାତୀ ସମୀକରଣ କେମିତି ଏଇଟାକୁ ଚିହ୍ନିବା ଆମେ? ଏଇ ସମୀକରଣଟାରୁ ଏଇ ସମୀକରଣଟା କେତେ ଘାତୀ ସମୀକରଣ ଆମେ ଚିହ୍ନିବା କେମିତି? ହେଲା, ଦେଖନ୍ତୁ ଏଇଠି ଏ ଏକ୍ସ ସ୍କୋୟାର, ଏଠି ଆମର ଏଇଟା ଘାତକ, ଏଇଟା ଘାତକ, ଏଇ ଦୁଇଟା ଏଠି ଦ୍ୱିଘାତୀ। ଏ ବି ଏକ୍ସରେ ଅଛି କି ଘାତ? ତାର କିଛି ନାହିଁ, ମାନେ ଏକ, ଗୋଟେ ଘାତ ଅଛି। ସିରେ କିଛି ଘାତ ନାହିଁ, ମାନେ ଏକ ଅଛି, ମାନେ ଗୋଟେ ଘାତ। ସର୍ବଶ୍ରେଷ୍ଠ କେତେ? ସବୁଠୁ ଅଧିକ ମାକ୍ସିମମ୍ ଘାତ କେତେ? 2, ମାନେ ଏଇଟା ଦ୍ୱିଘାତୀ ସମୀକରଣ। ବୁଝିହେଲା? ଦ୍ୱିଘାତୀ ସମୀକରଣ କେବଳ ଦୁଇଟି ବୀଜ ଥାଏ। ହେଲା, ଦୁଇ ଘାତ ସମୀକରଣରେ କେବଳ ଦୁଇଟି ହିଁ ବୀଜ ଥାଏ ଏବଂ ପ୍ରତ୍ୟେକ ବୀଜ ଦ୍ୱାରା ହିଁ ଦ୍ୱିଘାତୀ ସମୀକରଣଟି ସିଦ୍ଧ ହେଇଥାଏ ବା ଆନ୍ସାର ବାହାରିଥାଏ। ଅନ୍ୟ ଦ୍ୱାରା ଏ ଦ୍ୱିଘାତୀ ସମୀକରଣଟି ସିଦ୍ଧ ହୁଏ ନାହିଁ। ଏଇଠି ଯଦି ଆମର ଦେଖନ୍ତୁ ଆଉ ଗୋଟେ ଏଇଟାକୁ ହିଁ ମୁଁ ଏକ୍ଜାମ୍ପଲ୍ ନେଉଛି, a x square, sorry, x square plus b x cube plus c, ଏଇଟା କେତେ ଘାତୀ? ଏଇଟା ତ୍ରିଘାତୀ ସମୀକରଣ ହେବ। ବୁଝିପାରିଲେ? ଏଇଟା ତ୍ରିଘାତୀ ସମୀକରଣ ହେବ, କାରଣ ଏଠି 2 ଅଛି, ଏଠି 3 ଅଛି, ଏଠି 1 ଅଛି, ଇକ୍ୱାଲ୍ ଟୁ 0। ସବୁଠୁ ବଡ଼ ଘାତ କେଉଁଟା ନା 3, ସେଥିପାଇଁ ଆମେ ଏଇଟା ତ୍ରିଘାତୀ ସମୀକରଣ ହେବ, ଏଇଟା ଦ୍ୱିଘାତୀ ସମୀକରଣ ହେବ। ଏକ୍ଜାମ୍ପଲ୍ ଗୋଟା ମୁଁ ନେଇକି ଦେଖିଦେଉଛି, 3 x square plus 2 x plus 4 equal to 0। ମୁଁ ଖାଲି ଏମିତି ଗୋଟେ ଉଦାହରଣ ନେଇଗଲି। ଏଇଟା ଆମର ଦ୍ୱିଘାତୀ ସମୀକରଣ। ଏଠି କିଛି ନାହିଁ ମାନେ 1 ହେବ, ଏଠି ବି 1 ହେବ। ତ ଏଠି ଆମର କେତେ ଅଛି? 2 ଅଛି ତାର ଘାତକ। ହେଲା, ତାହେଲେ ଏଇଟା ଆମର କ'ଣ ହେବ? ଦ୍ୱିଘାତୀ ସମୀକରଣ। ଦେଖନ୍ତୁ ଏମାନଙ୍କୁ କେମିତି ଚିହ୍ନିବା। ହେଲା, ଏଇଟା ଆମର ଦୁଇଟା ଅଛି, ଏଠି ତିନିଟା ହେବ କି କେତେ ହେବ ଆମେ ଦେଖିବା। ହେଲା, ମୁଁ ଖାଲି ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ କହିଦେବି, ତାପରେ ଅନ୍ୟ କ୍ୱେଶ୍ଚନ୍ ଆପଣମାନେ କରିବେ। ହେଲା, ଦେଖନ୍ତୁ ଏଇଟାକୁ ସମାଧାନ କରିବା। ଇମ୍ପ୍ଲାଏ that କ'ଣ ଅଛି? 3 x square minus 4 x equal to minus 4 x minus 5। ଏଇଠି ତ ନର୍ମାଲ୍ ଆପଣ ଦେଖୁ ଦେଖୁ ହିଁ କାଟିଦେବେ। Minus 4 x minus 4 x ରହିଲା କିସ? 3 x square equal to minus 5। ହେଲା, ଇମ୍ପ୍ଲାଏ that 3 x square, ଇଏ ପ୍ଲସ୍ ଅଛି ଡାହାଣ ପଟେ, ଇଆଡ଼େ ପଳେଇ ଆସିବ, ସରି ଇଆଡ଼େ ମାଇନସ୍ ଅଛି, ଇଆଡ଼େ ଆସିଲେ ପ୍ଲସ୍ ହେଇଯିବ, 5 ଇକ୍ୱାଲ୍ ଟୁ 0। ଇଏ ଆମର ହେଇଯିବ ଦ୍ୱିଘାତୀ ସମୀକରଣ। ବୁଝିପାରିଲେ? ଏଠି ବଡ଼ ଦୁଇ ଘାତୀ, ଦୁଇଟା ଘାତ ଅଛି, ଏଠି କିଛି ନାହିଁ ମାନେ ଗୋଟେ, ଏଠି ତ ଗୋଟେଟା ସାନ ନା, ଏଇଟା ଦୁଇଟା ବଡ଼, ମାନେ ଏଇଟା ହେବ ଦ୍ୱିଘାତୀ ସମୀକରଣ। ସିଏ କହିଛି ସମୀକରଣ ମଧ୍ୟରୁ କେଉଁଟି ଦ୍ୱିଘାତୀ ସମୀକରଣ, ତାହେଲେ ଏଠି ଆମେ ରାଇଟ୍ ମାରି ଦେଇପାରିବା, ଏଇଟା ହେବ ଆମର ଦ୍ୱିଘାତୀ ସମୀକରଣ। ହେଲା, ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରିଦେଉଛି। ସେକେଣ୍ଡ ବିଟ୍ରେ କ'ଣ ଅଛି? X cube minus 2 x square minus, sorry, plus 4 equal to x cube minus, sorry, plus 2 x ଅଛି। ହେଲା, ଏଇଟା ଦ୍ୱିଘାତୀ କି ତିନି ଘାତୀ କି ଏକ ଘାତୀ ଦେଖିବା, ୟାକୁ ଆଗେ ସମାଧାନ କଲେ ଜଣାପଡ଼ିବ। ହେଲା, ଦେଖନ୍ତୁ, ଏଇଠି ଏକ୍ସ କ୍ୟୁବ୍, ଏଠି ଏକ୍ସ କ୍ୟୁବ୍ କାଟିଦେବା, ଫାଷ୍ଟ ହିଁ କାଟିଦେବା। ତାପରେ କ'ଣ ରହିଲା? 2 x square plus 4 equal to ଏଠି କ'ଣ ଅଛି? 2 x plus 2 x ଅଛି, 2 ଏକ୍ସ ରଖିଦେଲି। ହେଲା, ତାପରେ କ'ଣ ହେବ? Plus 4 equal to କ'ଣ ହେବ? 2 x square plus 2 x। ବୁଝିପାରିଲେ କି ନାହିଁ? ଏଇଟା ଦେଖନ୍ତୁ, ମୁଁ ଡାହାଣ ପଟେ ନେଇଯାଇଛି। ହେଲା, ଏଠି କ'ଣ ଅଛି? 2 ଏକ୍ସ ସ୍କୋୟାର ବାମ ପଟେ ମାଇନସ୍ ହେଇଛି, ଡାହାଣ ପଟେ ଗଲେ ପ୍ଲସ୍ ହେବ। ହେଲା, ବୁଝିପାରିଲେ? ତାପରେ ଏଇଟାକୁ ସଜେଇକି ଲେଖିଦେବି ମୁଁ 2 x cube, sorry, 2 x square plus 2 x plus 4 equal to 0। ଏଇଟା ଦେଖନ୍ତୁ, ସମୀକରଣ ଗୋଟେ ବାହାରିଗଲା। ଏଇଟା ହେବ ଦ୍ୱିଘାତୀ ସମୀକରଣ, କାରଣ ଏଠି ଦୁଇଟା ଘାତ ଅଛି, ଦୁଇଟା ବୀଜ ଅଛି। ଏଠି କିଛି ନାହିଁ, ଗୋଟେ, ଏଠି ବି ଗୋଟେ। ତାହେଲେ ଏଇଟା ହେବ ଦ୍ୱିଘାତୀ ସମୀକରଣ। ୟାକୁ ବି ଆପଣ ରାଇଟ୍ ମାରିପାରିବେ। ହେଲା, ଏମିତି ଏଇ ଷ୍ଟାଇଲରେ ହିଁ ସବୁ କ୍ୱେଶ୍ଚନ୍ ଗୁଡ଼ା ଆନ୍ସର୍ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଟାକ ଆପଣ କରିନପାରିବେ, ମୋତେ କମେଣ୍ଟ କରିକି କ୍ୱେଶ୍ଚନ୍ଟା ବତେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସଲ୍ଭ କରିକି ଦେବି। ହେଲା, ତାପରେ ଦେଖନ୍ତୁ, 2 ନମ୍ବର କରିବା। 2 ନମ୍ବର ଫାଷ୍ଟ ବିଟ୍ କ'ଣ ଦେଇଛି ଦେଖିବା। X square minus 3 x equal to 0। ହେଲା, ୟାକୁ ଆମେ ସମାଧାନ କରିବା। ଯେଉଁ ସମୀକରଣଟି ଦୁଇଟା ଦ୍ୱିଘାତୀ ଅଛି, ସେଇଠି ଦୁଇଟା ଆନ୍ସର୍ ଆମର ବାହାରିବ। ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ, ୱାଇର ମୂଲ୍ୟ, ଦୁଇଟା ଆନ୍ସର୍ ବାହାରିବ ହିଁ ବାହାରିବ। ହେଲା, ଦେଖନ୍ତୁ, ଦ୍ୱିଘାତୀ ସମୀକରଣରେ ଦୁଇଟା ଆନ୍ସର୍ ବାହାରିବ। ଏଇଟା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଏଟାକୁ ସମାଧାନ କରିବା। ଏଇଟା 2 ନମ୍ବର କ୍ୱେଶ୍ଚନ୍ର ଫାଷ୍ଟ ବିଟ୍। ୟାକୁ ସମାଧାନ କଲେ କ'ଣ ହେବ? ଏଇଠି ଦେଖନ୍ତୁ, ଆମର ଏକ୍ସ ସ୍କୋୟାର ଅଛି, ମାଇନସ୍ 3 ଏକ୍ସ ଅଛି। ଏଇଠି ମୁଁ ଏକ୍ସଟା କମନ୍ ନେଇଛି, ଇମ୍ପ୍ଲାଏ that X common ନେଇଗଲି, କ'ଣ ହେବ? X minus 3 equal to 0। ହେଲା, ବୁଝିପାରିଲେ? ଏଇଟାକୁ ଆମେ କ'ଣ କରିବା? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଥ୍ରୀରେ ଗୁଣିଲେ ମାଇନସ୍ 3 ଏକ୍ସ। ଯାହା ଅଛି ସେଇଆ, ଖାଲି ଏକ୍ସକୁ ମୁଁ କମନ୍ ନେଇକି ଲେଖିଛି। ହେଲା, ତାହେଲେ ଆମର ଏଇଠି କ'ଣ ବାହାରିବ? ଗୋଟେ ଏକ୍ସ ଇକ୍ୱାଲ୍ ଟୁ 0 ଆସିବ ଗୋଟେ, ଆଉ ଗୋଟେ ଏକ୍ସ ମାଇନସ୍ 3 ଗୋଟେ ଆସିବ। ଏଠି ଏକ୍ସର ମୂଲ୍ୟ 0 ବାହାରିଗଲା, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ଏଠି ମାଇନସ୍ ଅଛି, ଏପଟେ ଡାହାଣ ପଟେ ଆସିଲେ ପ୍ଲସ୍ 3 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ 3 ବାହାରିଲା। ହେଲା, କୌଣସି ଆନ୍ସର୍ ଗୋଟେ ହିଁ 0 ବାହାରିବ, ଗୋଟେ ମୂଲ୍ୟ ତାର 0 ବାହାରିବ। ହେଲା, 2 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲେ? 2 ନମ୍ବରର ସମାଧାନ କରିଦେଲେ, 2 ନମ୍ବର ଫାଷ୍ଟ ବିଟ୍ ସମାଧାନ କରିଥିଲି। ଦେଖନ୍ତୁ, 2 ନମ୍ବରର ଥାର୍ଡ଼ ବିଟ୍। ହେଲା, 2 ନମ୍ବରର ଥାର୍ଡ଼ ବିଟ୍ଟା ଟିକେ କ୍ରିଟିକାଲ ଦେଇଛି, ମୁଁ ସେଇଟାକୁ ସମାଧାନ କରିଦେଉଛି, ଅନ୍ୟ ଗୁଡ଼ା ଆପଣମାନେ ନିଜେ କରିନେବେ। ହେଲା, ମୁଁ କହିଛି ଯେଉଁଟା ଆପଣଙ୍କୁ ନ ଆସିବ ମୋତେ କମେଣ୍ଟ କରିକି ବତେଇବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆନ୍ସର୍ ସଲ୍ଭ କରିକି ମୁଁ ଦେବି, ସମାଧାନ କରିକି ଦେବି। ଦେଖନ୍ତୁ, ଥାର୍ଡ଼ ବିଟ୍ କ'ଣ ଅଛି? X square plus 2 x minus 4 equal to 0। ହେଲା, ୟାକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖନ୍ତୁ, imply that x square plus 2 2 x ର root over minus 2 x ର root over by, sorry, minus 4। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ହେଲା, ତାପରେ ଦେଖନ୍ତୁ, ଇକ୍ୱାଲ୍ ଟୁ 0। ହେଲା, ମୁଁ ଏଇ ପଦଟାକୁ କମନ୍ ନେବି, ବାହାର କରିବି ଏଇଠୁ କିଛି, ଏଇଠୁ କିଛି କମନ୍ ବାହାର କରିବି। ହେଲା, ବୁଝିଲା? ଏଇଠୁ କମନ୍ କ'ଣ କ'ଣ ଯିବ? ଏକ୍ସ, ଏକ୍ସ ପ୍ଲସ୍ କ'ଣ ଯିବ? 2 ରୁଟ୍ 2। ହେଲା, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 2 ରୁଟ୍ 2ରେ ଗୁଣିଲେ 2 ରୁଟ୍ 2 ଏକ୍ସ। ହେଲା, ମୁଁ ଏଇ ପଦଟାକୁ ଖାଲି ଭାଙ୍ଗିକି ଏତିକି କରିଛି। ହେଲା, ଏଇ 2 ଏକ୍ସର ରୁଟ୍ ଓଭରକୁ ଏଠି ମୁଁ ଭାଙ୍ଗି ଦେଇଛି, ଗୋଟେ ନେଇଛି 2 2 ଏକ୍ସର root over minus 2 x। ହେଲା, ତାପରେ ଏତିକିରେ ଆମେ ଏତିକି କମନ୍ ବାହାରିଲା, ଏଇ ଦୁଇଟାରେ କମନ୍ ବାହାର କରିବା। କ'ଣ କମନ୍ ବାହାରିବ? ମାଇନସ୍ ରୁଟ୍ ଟୁ ହେଲା, x plus 2 root 2 equal to 0। ବୁଝିହେଲା? ଆରାମରେ ବୁଝିପାରିଥିବେ। ଯେଉଁଟା ନାଇଁ ବୁଝିପାରିବେ, ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେବେ ମୋତେ, ମୁଁ କରିଦେବି। ହେଲା, ଏଠୁ ତାହେଲେ କ'ଣ ଯିବ? X plus 2 root 2 ଗୋଟେ ରହିବ, ଆଉ ଗୋଟେ କ'ଣ ରହିବ? X minus root 2 equal to 0। ହେଲା, ବୁଝିହେଲା? ତାପରେ ଆମର ସମାଧାନ କରିବା। ଏଇଠୁ ଗୋଟେ ବାହାରିବ 0, ନହେଲେ ଏଇଟା ବାହାରିବ 0, ଯେଉଁଟା ହେଲେ ଗୋଟେ 0 ବାହାରିବ। ହେଲା, ତାପରେ କ'ଣ ହେବ? X plus 2 root 2 equal to 0। ଦେଖନ୍ତୁ, ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ପ୍ଲସ୍ 2 ରୁଟ୍ 2 ଅଛି, ମାଇନସ୍ 2 ରୁଟ୍ 2 ହେଇଯିବ। ବୁଝିହେଲା? ଆଉ ଗୋଟେ କ'ଣ ହେବ? X minus 2, sorry, root 2, ତାହେଲେ x equal to plus root 2 ହେଇଯିବ। ହେଲା, ଏକ୍ସ ଇକ୍ୱାଲ୍ ଟୁ କ'ଣ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ 2 ରୁଟ୍ 2, ଆଉ ଗୋଟେ କ'ଣ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା ପ୍ଲସ୍ ରୁଟ୍ 2। ବୁଝିହେଲା? ମୁଁ କହିଛି ଦ୍ୱିଘାତୀ ସମୀକରଣର ଦୁଇଟା ଆନ୍ସର୍ ବାହାରିବ ବା ଦୁଇଟା ମୂଲ୍ୟ ବାହାରିବ। ହେଲା, 2 ନମ୍ବର ଏଇଟା ଖାଲି ଗୋଟେ କ୍ରିଟିକାଲ୍ ଥିଲା, ମୁଁ କରିଦେଇଛି, ଅନ୍ୟ ଗୁଡ଼ା ଆପଣ କରିନେବେ। ହେଲା, ତାପରେ ଦେଖନ୍ତୁ 3 ନମ୍ବର ଆମେ ସଲ୍ଭ କରିବା ବା ସମାଧାନ କରିବା। 3 ନମ୍ବର ଦେଖନ୍ତୁ, ଫାର୍ଷ୍ଟ ବିଟ୍ ଲେଖିଦେଇଛି, ସେକେଣ୍ଡ ବିଟ୍ ଲେଖିଦେଇଛି, ତାପରେ ମୁଁ ଲେଖିନି, ଲେଖିବି। ତାପରେ 3 ନମ୍ବର କ୍ୱେଶ୍ଚନ୍ କହିଛି ସମାଧାନ କର, ୟାକୁ ଆମେ ସମାଧାନ କରିବା। ଦେଖନ୍ତୁ ଫାର୍ଷ୍ଟ ବିଟ୍ କ'ଣ ଦେଇଛି? 7 x square equal to 1/28। ହେଲା, ୟାକୁ ସମାଧାନ କଲେ କ'ଣ ହେବ? ଏଇଠି ଦେଖନ୍ତୁ 7 7 ସ୍କୋୟାର, 7 ଏକ୍ସ ସ୍କୋୟାର, ମାନେ 7ଟା ଏଇଠି ଗୁଣି ହେଇକି ଅଛି କି ନାହିଁ? ଡାହାଣ ପଟେ ଗଲେ ଏଇଟା ବାମ ପାର୍ଶ୍ୱ, ଏଇଟା ଡାହାଣ ପାର୍ଶ୍ୱ, ଏପଟକୁ ଗଲେ କ'ଣ ହେବ? ହରି ହେଇଯିବ। ଏଠି ଗୁଣି ହେଇକି ଅଛି, ଏଠି ହରି ହେଇଯିବ ନା। ହେଲା, ଦେଖନ୍ତୁ କେମିତି ଲେଖୁଛି, x square equal to 1 by କ'ଣ ହେବ? ଏଠି ହରି ହେଇଯିବ। ହେଲା, ହରି ହେଇଗଲେ କ'ଣ ହେବ? 28 ସାଙ୍ଗେ ଗୁଣି ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। ହେଲା, x square equal to ଏଇ ଦୁଇଟାକୁ ଆମେ ଗୁଣିବା। 28ରେ 7 ଗୁଣିଲେ କେତେ ହେବ? 196। ତାହେଲେ ଏଇଠି ଦେଖନ୍ତୁ ଏକ୍ସ ଇକ୍ୱାଲ୍ ଟୁ ଲେଖିଦେଲି, ଏଠି ସ୍କୋୟାର ଅଛି ବା ବର୍ଗ ଅଛି, ଡାହାଣ ପଟେ ଗଲେ କ'ଣ ହେବ? ବାସ୍ ରୁଟ୍ ଓଭର୍ ହେଲା 1/196। ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ତାହେଲେ? 1ର ରୁଟ୍ ଓଭର୍ କେତେ? ସେଇ 1। 196ର ରୁଟ୍ ଓଭର୍ 14। ସରି, ଏଠି ପ୍ଲସ୍ ମାଇନସ୍ 14 ହେବ, ଏଠି ପ୍ଲସ୍ ମାଇନସ୍ ରୁଟ୍ ଓଭର୍ ହେବ। ହେଲା, ତାହେଲେ ଆମେ କ'ଣ ପାଇଲେ? ଏକ୍ସର ମୂଲ୍ୟ ଗୋଟେ ପାଇବା କ'ଣ? ତେଣୁ ଏକ୍ସର ମୂଲ୍ୟ କେତେ ବାହାରିବା ପାଇବା? ଗୋଟେ, ସରି, ଗୋଟେ ପ୍ଲସ୍ 1/14 ବାହାରିବ, ଆଉ ଗୋଟେ ଏକ୍ସର ମୂଲ୍ୟ କେତେ ବାହାରିବ? ମାଇନସ୍ 1/14। ହେଲା, ଏଠି ପ୍ଲସ୍ ମାଇନସ୍ ଅଛି ମାନେ ଗୋଟେ ପ୍ଲସ୍ ବାହାରିବ ଆଉ ଗୋଟେ ମାଇନସ୍ ବାହାରିବ। ଏକ୍ସର ମୂଲ୍ୟ ତାହେଲେ ବାହାରିଲା କେତେ? ପ୍ଲସ୍ 1/14, ଆଉ ଗୋଟେ ମାଇନସ୍ 1/14। ହେଲା, ଫାର୍ଷ୍ଟ ବିଟ୍ ସମାଧାନ ହେଇଗଲା। ତାପରେ ସେକେଣ୍ଡ ବିଟ୍ ଦେଖନ୍ତୁ, ସେକେଣ୍ଡ ବିଟ୍ କ'ଣ ଦେଇଛି? 5 x square equal to 3x। ଏଠି ମୁଁ ଏଇ 3 ଏକ୍ସଟାକୁ ଡାହାଣ ପଟୁ ବାମ ପଟକୁ ନେଇଛି। ବାମ ପଟେ ନେଲେ କ'ଣ ହେବ? ଏଠି ପ୍ଲସ୍ ଅଛି, ସେଟା ମାଇନସ୍ ହେଇଯିବ। 5 x square minus 3x। ବୁଝିହେଲା? ବହୁତ ସିମ୍ପଲ୍ ଦେଇଛି, ଖାଲି ଟିକେ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ କରି ଚାଲନ୍ତୁ। ମ୍ୟାଥମେଟିକ୍ସ ତ ଜାଣିଛନ୍ତି, ଷ୍ଟେପ୍ ମାର୍କିଂ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଟିକେ ଷ୍ଟେପ୍ କରିକି ଚାଲିବେ, ଖାଲି ପ୍ରଣାଳୀ ବାଇ ପ୍ରଣାଳୀ ଷ୍ଟେପ୍ ବାଇ ଷ୍ଟେପ୍ କଲେ ହେଇଯିବ। ହେଲା, ତାପରେ ଏଇଠୁ କମନ୍ କ'ଣ ଯିବ ବୋଲି ଭାବୁଛନ୍ତି? X, 5x minus 3 equal to 0। ଏକ୍ସକୁ 5 ଏକ୍ସରେ ଗୁଣିଲେ 5 ଏକ୍ସ ସ୍କୋୟାର, ଏକ୍ସକୁ 3ରେ ଗୁଣିଲେ minus 3x equal to 0। ବୁଝିଲା? ସିମ୍ପଲ୍, ବହୁତ ସିମ୍ପଲ୍ ଦେଇଛି, କିଛି କଥା ନାହିଁ, ଟିକେ ଯଦି ବୁଝିବେ ଆରାମରେ କରିହେବ। ତାହେଲେ ଏଠି କ'ଣ ହେବ? ଆମର ଏକ୍ସ ଇକ୍ୱାଲ୍ ଟୁ 0 ଗୋଟେ ବାହାରିବ, ଏଟା ବାହାରିବ ଗୋଟେ, ଆଉ ଗୋଟେ କ'ଣ ବାହାରିବ? 5 ଏକ୍ସ ମାଇନସ୍ 3। ହେଲା, ତାହେଲେ ଏକ୍ସର ମୂଲ୍ୟ ତ ଗୋଟେ 0 ବାହାରି ଯାଇଛି, ଆଉ ଗୋଟେ ବାହାର କରିବା। ଆଉ କ'ଣ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ?
ମାଇନସ୍ 3 ଅଛି, ଡାହାଣ ପଟେ ଗଲେ କ'ଣ? ପ୍ଲସ୍ 3 ହେଲା। ଏକ୍ସର ମୂଲ୍ୟ ଗୋଟେ 0 ବାହାରିଲା, ଆଉ ଗୋଟେ 3/5 ବାହାରିଲା, ବୁଝିହେଲା? ଠିକ୍ ଅଛି। ତାପରେ ଦେଖନ୍ତୁ ବିଟ୍ 3 କରିବା ହେଲା। ବିଟ୍ 3ର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ବିଟ୍ 3 କ୍ୱେଶ୍ଚନ୍ ଦେଇଛି x square plus 3x, sorry, minus 3x plus 2 equal to 0। Bit 3, bit 2ର ସମାଧାନ ଯେମିତି ହେଇଛି, ବିଟ୍ 3ଟା ବି ଆମେ ସେମିତି କରିବା। ସବୁଠୁ ଇଜି ଦେଇଛି, କିଛି ଅସୁବିଧା ହେବନି। ଦେଖନ୍ତୁ ଏଟାକୁ ସମାଧାନ କେମିତି କରିବା ହେଲା। ଇମ୍ପ୍ଲାଏ that ମୁଁ ଏଇ ମଝି ପଦଟାକୁ ଭାଙ୍ଗିବି। ସବୁବେଳେ 3 ନମ୍ବର ସବୁ କ୍ୱେଶ୍ଚନ୍, ସବୁ 3 ନମ୍ବର ସବୁ ବିଟ୍ ଗୁଡ଼ା କ'ଣ କରିବେ? ମଝି ପଦଟାକୁ ଭାଙ୍ଗିଦେବେ, ଆନ୍ସର୍ ବାହାରିଯିବ ହେଲା। କେମିତି ଭାଙ୍ଗୁଛି ଦେଖନ୍ତୁ। ଭାଙ୍ଗିବା ମାନେ କ'ଣ? ଏତିକି ହିଁ ରହିବ, କିନ୍ତୁ ମାଇନସ୍ 3x ହିଁ ରହିବ, କିନ୍ତୁ ଖାଲି ଟିକେ ଭାଙ୍ଗିବା। X square minus 2x plus, sorry, minus x plus 2 equal to 0 ହେଲା। ଏଠି କ'ଣ ହେବ? ପ୍ଲସ୍ ମାଇନସ୍, ଏ ସରି, ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ମାଇନସ୍ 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 ପ୍ଲସ୍ ମାନେ ଯୋଗ ହେବ। ଏଇ ଦୁଇଟାକୁ ଯୋଗ କରିବେ। 2 ଏକ୍ସରେ ଏକ୍ସ ମିଶିଲେ କ'ଣ? 3x, ବୁଝିହେଲା? 3x ହେବ। ଖାଲି ଏଟାକୁ ଟିକେ ଭାଙ୍ଗିବାର ଅଛି, ଆଉ କିଛି ନାହିଁ। ଏତିକି ଭାଙ୍ଗିଦେଲା ମାନେ ଆନ୍ସର୍ ଦେଖନ୍ତୁ ଦୌଡ଼ିକି ବାହାରିବ, କିଛି ଆରାମରେ ପୁରା ବାହାରିବ। X square minus 2x, ଏଇ ଦୁଇଟାରୁ ଆମେ କମନ୍ ନେବା। ମାଇନସ୍ ଏକ୍ସ ଟୁକୁ ଆମେ ଗୋଟେ କମନ୍ ନେବା। ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସକୁ କ'ଣ କମନ୍ ନେବ? ତାର କ'ଣ କମନ୍ ବାହାରିବ? ଏକ୍ସ, ଏକ୍ସ ହେଲା, ମାଇନସ୍ 2, ବୁଝିହେଲା? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଟୁରେ ଗୁଣିଲେ ମାଇନସ୍ 2x ହେଲା। ତାପରେ ଏଠି କ'ଣ କମନ୍ ଯିବ? 1, x minus 2 equal to 0, ବୁଝିହେଲା? ଏକ୍ସ ୱାନ୍କୁ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ୱାନ୍କୁ ଟୁରେ ଗୁଣିଲେ plus 2, minus minus 2 plus ହେଇଯିବ। ଆରାମ ବୁଝି ହେଉଛି। ତାପରେ ଏଠୁ କ'ଣ ଯିବ? କ'ଣ ଯିବ? ଏକ୍ସ ମାଇନସ୍ 2 ଆଉ ଗୋଟେ ଏକ୍ସ ମାଇନସ୍ 1 ହେଲା। ତାହେଲେ ଏଠି ଆମର ଦୁଇଟା ବାହାରିବ, x minus 2 x equal to plus 2, ବୁଝିହେଲା? ତାପରେ ଏଠି କ'ଣ ବାହାରିବ? X minus 1 x equal to plus 1, ବୁଝିଲା? ଏକ୍ସର ମୂଲ୍ୟ ଦୁଇଟା ବାହାରିବ। ମୁଁ କହିଛି ଦ୍ୱିଘାତୀ ସମୀକରଣରେ ଦୁଇଟା ମୂଲ୍ୟ ବାହାରିବ ହେଲା। ତାପରେ ଦେଖନ୍ତୁ ଏଇଠି କରିଦେବା ବିଟ୍ 4। ବିଟ୍ 3ର ସମାଧାନ ହେଇଗଲା। 3 ନମ୍ବର ବିଟ୍ 3ର ସମାଧାନ ହେଇଗଲା ହେଲା। ବିଟ୍ 4 କ'ଣ ଦେଇଛି ଦେଖନ୍ତୁ। Bit 4, x plus 1 x plus 2 whole into x plus 2 equal to 30 ହେଲା। ତାପରେ ଦେଖନ୍ତୁ କ'ଣ କରିବା। ଏଇ ଏକ୍ସକୁ ଏକ୍ସରେ ଗୁଣିବା। ଏଇ ଫାଷ୍ଟ ଏକ୍ସ ପଦରୁ ଏକ୍ସରେ ସେକେଣ୍ଡ ପଦର ଏକ୍ସ ସହିତ ଆମେ ଗୁଣିବା ହେଲା। ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ ହେବ? ଏକ୍ସ ସ୍କୋୟାର। ଫାଷ୍ଟ ପଦ ଏକ୍ସରେ ପୁଣି 2କୁ ଗୁଣିବା, ପ୍ଲସ୍ 2x। ଟୁରେ ଏକ୍ସ ଗୁଣିଲେ 2x ହେବ ନା ହେଲା। ତାପରେ ଏଇ ୱାନ୍କୁ ଏକ୍ସରେ ଗୁଣିବା, ଟୁରେ ଗୁଣିବା। ୱାନ୍କୁ ଏକ୍ସରେ ଗୁଣିଲେ କ'ଣ ହେବ? ଏକ୍ସ। ୱାନ୍କୁ ଟୁରେ ଗୁଣିଲେ କ'ଣ ହେବ? ଟୁ, ବୁଝିହେଲା? ଇକ୍ୱାଲ୍ ଟୁ, ସରି, 30 ହେଲା। ତାପରେ ଏଇ 30ଟା ଡାହାଣ ପଟେ ପ୍ଲସ୍ ହେଇକି ଅଛି, ମୁଁ ବାଁ ପଟକୁ ଆଣିବି, କ'ଣ ହେବ? ମାଇନସ୍ 30। ଲେଖନ୍ତୁ x square plus 2x ହେଲା, plus x plus 2 minus 30 ହେଲା, ମାଇନସ୍ 30। ଦେଖ, ଏଇ ଦୁଇଟାକୁ ମୁଁ ମିଶାଇଦେବି, ଟୁ ଏକ୍ସରେ ଏକ୍ସ ମିଶାଇଦେବି, କ'ଣ ହେବ? 3x, x square plus 3x ହେଲା। ମୁଁ ଏଇ ଦୁଇଟାକୁ ମିଶାଇଦେଲି, ଏଇ ଦୁଇଟାକୁ ଟିକେ ସମାଧାନ କରିଦେବି। ପ୍ଲସ୍ 2 ମାଇନସ୍ 30 କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, ବିୟୋଗ ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ବିୟୋଗ ହେଲେ କ'ଣ ହେବ? 28ରୁ 30 ଗଲେ, ଏ ସରି, 30ରୁ 2 ଗଲେ 28 ଇକ୍ୱାଲ୍ ଟୁ 0 ହେଲା। ତାପରେ ଏମିତି ଦୁଇଟା ସଂଖ୍ୟା ଦେଖ, କ'ଣ ହେବ? ଫେଡ଼ିଲେ ହେବ 7, ଗୁଣିଲେ ହେବ 28 ହେଲା। ଫେଡ଼ିଲେ ହେବ କେତେ? 7, ଗୁଣିଲେ ହେବ 28। ଦେଖ, ମୁଁ କରୁଛି x square plus 7x minus 4x minus 28। 7ରୁ 4 ଫେଡ଼ିଲେ କେତେ ହେବ? 3। 7 28, 7କୁ 4ରେ ଗୁଣିଲେ 28, ପ୍ଲସ୍ ମାଇନସ୍ ମାଇନସ୍ 28। 7 ପ୍ଲସ୍ 7ରୁ 4 ଗଲେ ପ୍ଲସ୍ 3। ବୁଝିଲା? ଖାଲି ମଝି ପଦଟାକୁ ଭାଙ୍ଗିବି, ଆଉ କିଛି କରିବିନି, ହେଲା। ଖାଲି ଭାଙ୍ଗିଦେବି, ଷ୍ଟେପ୍ ବାଇ ଷ୍ଟେପ୍ ବାହାରିଯିବ ଆନ୍ସର୍, ସମାଧାନ ହେଇଯିବ, ହେଲା। ତାପରେ ଏଇ ଦୁଇଟାକୁ କମନ୍ ନେବି ମୁଁ, ଏଇ ଦୁଇଟାକୁ କମନ୍ ନେବି, ଇକ୍ୱାଲ୍ ଟୁ 0। ଏଇ ଦୁଇଟାରୁ କମନ୍ ବାହାରିବ କ'ଣ? ଏଇ ଦୁଇଟାରୁ ଏଠୁ ଏକ୍ସ ତ ବାହାରିବ କମନ୍, ଆଖି ବନ୍ଦ କରିକି, ହେଲା। ତାପରେ ଏଠି ଗୋଟେ ଏକ୍ସ ରଖିଦେଲି, ଏଠି ଆଉ ଗୋଟେ ଏକ୍ସ ଅଛି, ପ୍ଲସ୍ ଏଠି ଏକ୍ସ କମନ୍ ନେଇଯାଇଛି ମାନେ ଏଇଟା ପଳେଇଛି 7, ହେଲା। ତାପରେ କ'ଣ ମାଇନସ୍, ମୁଁ 4 କମନ୍ ନେଇଯିବି ଏଠୁ, ହେଲା। 4 କମନ୍ ନେଇଗଲେ ଏକ୍ସ ରହିଯିବ, ଏକ୍ସ ତାପରେ ପ୍ଲସ୍ 7, 7 28, 4କୁ ଏକ୍ସରେ ଗୁଣିଲେ 4 ଏକ୍ସ, ହେଲା, ଇକ୍ୱାଲ୍ ଟୁ 0। ଏଠି ତାହେଲେ କେତେ ହେବ? ଏକ୍ସ ପ୍ଲସ୍ 7, ଆଉ ଗୋଟେ କ'ଣ ବାହାରିବ? ଏକ୍ସ ମାଇନସ୍ 4, ହେଲା, ଇକ୍ୱାଲ୍ ଟୁ 0। ଏଇଠି ଦୁଇଟା ବାହାରିଯିବ, x plus 7, x minus 4, x equal to minus 7, x equal to କେତେ? ପ୍ଲସ୍ 4, ହେଲା। ଦୁଇଟା ମୂଲ୍ୟ ବାହାରିଗଲା, ଏକ୍ସର ଦୁଇଟା ମୂଲ୍ୟ ବାହାରିଗଲା, ବୁଝିହେଲା? ଦେଖ, 3 ନମ୍ବରର ବିଟ୍ 4 ସମାଧାନ ହେଇଯାଇଛି। ବିଟ୍ 5 ସମାଧାନ କରିବା, ବିଟ୍ 5ର କ୍ୱେଶ୍ଚନ୍ ଆନ୍ସର୍ କରିବା, ହେଲା। ଦେଖନ୍ତୁ, ବିଟ୍ 5 କ୍ୱେଶ୍ଚନ୍ କ'ଣ ଦେଇଛି? ବିଟ୍ 5 ଦେଇଛି 3 x square root over minus x minus 2 root 3 equal to 0, ହେଲା। ସମାଧାନ କରିବା। ଏକୁ ସମାଧାନ କଲେ କ'ଣ ହେବ ଦେଖନ୍ତୁ, 3 ଏକ୍ସର root over minus 3 x plus 2 x minus 2 3ର root over equal to 0। ମୁଁ କ'ଣ କଲି ଏଇ ପଦଟାରେ? କ'ଣ କଲି ମୁଁ ଏଇ ପଦଟାରେ? ମୁଁ କ'ଣ କଲି କୁହ? ଏଇ ପଦଟାରେ ମୁଁ କିଛି କରିଛେ? ଯାହା ଅଛି ସେଇଆ ହିଁ ଅଛି। ମୁଁ ଖାଲି ଏଇ ମଝି ପଦଟାକୁ ଭାଙ୍ଗିଛି, ହେଲା। ମଝି ପଦଟାକୁ ଭାଙ୍ଗିଛି। ଦେଖ, minus 3 x plus 2 x, ଏଇ ଦୁଇଟାକୁ ସମାଧାନ କର। 3ରୁ 2 ଗଲେ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍, ମାନେ ବିୟୋଗ ହେବ। 3ରୁ 2 ଗଲେ କେତେ? ଏକ୍ସ ରହିବ। ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ ଗୋଟେ ଏକ୍ସ ନା? ମୁଁ କହିଛି ଖାଲି ମଝି ପଦଟାକୁ ଭାଙ୍ଗିବାର ଅଛି, ଆଉ କିଛି ନାହିଁ, ହେଲା। ଦେଖ, ତାପରେ ଦେଖ, ତାପରେ କ'ଣ? ତାପରେ ତାର ପରେ ଷ୍ଟେପ୍ଟା କ'ଣ? ମୋର ତ ଫର୍ମୁଲା ଜାଣିଛ, ଏଇ ଦୁଇଟାକୁ କମନ୍ ବାହାର କରିବି ଏଇ ଦୁଇଟାରୁ, ଆଉ ଏଇ ଦୁଇଟାରୁ କମନ୍ ବାହାର କରିବି, ହେଲା। ଏଇ ଦୁଇଟାରୁ କମନ୍ ତାହେଲେ ବାହାରିବ କ'ଣ କୁହ ମୋତେ, କୁହ। ଏଇ ଦୁଇଟାରୁ କମନ୍ ବାହାରିବ କ'ଣ? ମୁଁ ବାହାର କରୁଛି, ଦେଖ, 3 ଏକ୍ସର root over equal to x minus 3 root over। ତାପରେ ଏଇ ଦୁଇଟାରୁ 2, ଏଠି ତ ଦେଖାଯାଉଛି 2, ଆଉ କିଛି ଅସୁବିଧା ନାହିଁ। X minus 3 equal to 0, 0 root over, ହେଲା। ଦେଖ, ତାପରେ ଏଇଠୁ ବାହାରିବ କ'ଣ? ଏଠୁ ବାହାରିବ କ'ଣ? ଏଗା ତ ବାହାରିବ, ଜାଣିଛ, ସବୁବେଳେ କରୁଛ ଗଣିତ ଆଉ ନାଇଁ କି? ଏକ୍ସ ମାଇନସ୍ 3ର ରୁଟ୍ ଓଭର୍, ଆଉ ଗୋଟେ କ'ଣ ବାହାରିବ? 3 ଏକ୍ସର root over plus 2 equal to 0। ବୁଝିହେଲା? ବହୁତ ସିମ୍ପଲ୍, ବହୁତ ସିମ୍ପଲ୍। ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, କର, ଆରାମରେ ବୁଝିବା ପାଇଁ ଚେଷ୍ଟା କର, କିଛି ହେବନି, ହେଲା। ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। ତାପରେ ଏଠି ଦୁଇଟା ବାହାରିଲା ତ ଦୁଇଟା ମୂଲ୍ୟ ବାହାରିବ, ଏକ୍ସର ବାହାରିବ, ଏଠି ଗୋଟେ ଏକ୍ସର ବାହାରିବ, ଯେକୌଣସିଟା ହେବ ଗୋଟେ 0 ବାହାରିବ, ହେଲା। ଏକ୍ସ ମାଇନସ୍ 3ର ରୁଟ୍ ଓଭର୍, ଇଆଡ଼େ ଗୋଟେ ବାହାର କରିଦିଅ, 3 ଏକ୍ସର ରୁଟ୍ ଓଭର୍ ପ୍ଲସ୍ 2, ହେଲା। ଏକ୍ସ ଏଠି ପ୍ଲସ୍ 3ର ରୁଟ୍ ଓଭର୍ ଅଛି, ସିଆଡ଼େ ପଳେଇବ, କ'ଣ ହେବ? ସରି, ମାଇନସ୍ ଅଛି, ଇଆଡ଼େ ପ୍ଲସ୍ 3ର ରୁଟ୍ ଓଭର୍ ବାହାରିଗଲା ଗୋଟେ। ଆଉ ଗୋଟେ ୟାକୁ ବାହାର କର। ଏଠି ଏକ୍ସଟା ଗୁଣ ନେଇକି ଅଛି, ହେଲା, ରଖିଦେବି ମୁଁ ସିଆଡ଼େ, କିଛି ହେଇଯିବ ମାଇନସ୍ 2 ବାଇ ରୁଟ୍ 3, ହେଲା। ଏଇଟା ପ୍ଲସ୍ 2 ଅଛି, ସେପଟେ ଇଆଡ଼େ ଆଇଲା ମାଇନସ୍ 2 ହେଲା, ଆଉ କ'ଣ ତା ଅସୁବିଧା କୁହ? ହେଇଗଲା, ଏକ୍ସର ମୂଲ୍ୟ ଦୁଇଟା ବାହାରିଲା, ବୁଝିହେଲା? ଦେଖ, ବିଟ୍ 5ର କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ବିଟ୍ 6 କରିବା, ହେଲା। ବିଟ୍ 6 କ'ଣ ଦେଇଛି? 2 x square minus 5 x minus 3 equal to 0। ଏଇଟାକୁ ଆମେ ସମାଧାନ କରିବା, ଏଇ କ୍ୱେଶ୍ଚନ୍ଟାକୁ ସମାଧାନ କରିବା।
ଏଇ କ୍ୱେଶ୍ଚନ୍ ପୁରା ତା ଆଗରୁ ଆମେ 5ଟା ସମାଧାନ କରିସାରିଲେଣି ଦ୍ୱିଘାତୀ ସମୀକରଣ, ବୁଝିହେଲା? ମୁଁ କହିଛି ମଝି ପଦଟାକୁ ଭାଙ୍ଗିବା, ମଝି ପଦଟାକୁ ଭାଙ୍ଗିବାର ଅଛି, ଆଉ କିଛି କରିବାର ଅଛି? କିଛି ନାହିଁ। ଲେଖିଦିଅ 2x square minus 6x, ପୁଣି 6x ଲେଖିଦେଲି ମୋର ମନ ଇଚ୍ଛା। ୟାକୁ ଫେଡ଼ିବି ନା ନାହିଁ? ୟାକୁ ଫେଡ଼ିଲେ ସିନା 1 ଫେଡ଼ିଦେବି 5 ବାହାରିଯିବ, 6ରୁ ଗୋଟେକୁ ଫେଡ଼ିଦେବି ଗୋଟେ 5 ବାହାରିଯିବ, plus x minus 3 equal to 0, ବୁଝିହେଲା? ମୁଁ 6ରୁ ଗୋଟେ ଫେଡ଼ିଦେଲେ ବାହାରିଯିବ, ଏଠି ମାଇନସ୍ ଏଇଥିପାଇଁ ଲଗେଇ ଦେଇଛେ, ବୁଝିହେଲା? ତାପରେ ଦେଖ, ମୁଁ ତାପରେ କ'ଣ କରିବି? ମଝିଟାକୁ ଭାଙ୍ଗି ଦେଇକି ଏଠୁ ମୁଁ କମନ୍ ନେଇଯିବି, ହେଲା? ଏଠୁ କମନ୍ ନେଇଯିବି କେତେ? 2x। ଏଠି 2x common ନେଇଗଲେ ଏଠି ମୁଁ x ରଖିଦେବି, ହେଲେ ଗୁଣିଦେବି ୟାକୁ, 2x square ବାହାରିଯିବ। ମାଇନସ୍ ମୁଁ 2ରେ କେତେ ଗୁଣିବି 6 ବାହାରିବ, 3 ଗୁଣିଦେବି, 3 ଗୁଣେ 6, ଏଠି x ଅଛି, x ଲଗେଇଦେଲି, ପ୍ଲସ୍ 1। ତାପରେ x minus 3, ଏକ୍ସକୁ 2ରେ ଗୁଣିଲେ ବାହାରିବନି କି? ଆରାମରେ ବାହାରିବ, କୁଆଡ଼େ ଯିବ ନାଇଁ କି? ଦେଖନ୍ତୁ, ତାପରେ ଏଠୁ କ'ଣ ବାହାରିବ? ଏକ୍ସ ମାଇନସ୍ 3, ଆଉ ଗୋଟେ କ'ଣ ବାହାରିବ? 2x plus 1, simple, equal to 0। ତାପରେ ଏଠି ଦୁଇଟା ବାହାରିଗଲା, ଏକ୍ସ ମାଇନସ୍ 3, ମୁଁ ଗୋଟେ ଆଗେ ବାହାର କରିଦିଏ, ତାପରେ ଏଟାକୁ ବାହାର କରିଦିଏ, ହେଲା? X equal to plus 3, 2x minus 1, ଏଠି 2ଟା ଏଇ ଏକ୍ସଟା ଗୁଣ ନେଇକି ଅଛି, ଏପଟେ ଆସିଯିବ ହରଣ, ହେଲା? ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 2, ଇଆଡ଼େ ପ୍ଲସ୍ ଅଛି, ଇଆଡ଼େ ଆସିଗଲା ମାଇନସ୍ 1/2, ବୁଝିହେଲା? ଏକ୍ସର ମୂଲ୍ୟ ଦୁଇଟା ବାହାରିଗଲା, ହେଲା? ଦେଖ, ବିଟ୍ 6ର ସରିଗଲା, ବିଟ୍ 7ଟା ବି କରିଦେବ, ଆଉ କ'ଣ ଅଛି? ଲାଷ୍ଟ ବିଟ୍ ବୋଧେ ନାଇଁ, ଆହୁରି ଗୋଟେ ବି ଅଛି, ଲାଷ୍ଟ ବିଟ୍ ନାଇଁ, ବହିଟା ପାଖରେ ରଖୁଥିବ, ହେଲା? ବହିଟା ପାଖରେ ରଖିଥିବ, ବୁଝିବ। ବିଟ୍ 6 ହେଲା, ବିଟ୍ 7 କରିବା। ବିଟ୍ 7 କିସ ଅଛି? X square plus a x equal to 2 a x square, ହେଲା? 2 a square imply that ମୁଁ କ'ଣ କହିଛି? ଏଇଟାକୁ ଭାଙ୍ଗିଦେବା, ହେଲା? ଏଇଟାକୁ ଭାଙ୍ଗିବା ଯେ ଆମେ ଦ୍ୱିଘାତୀ ସମୀକରଣରେ ଆଗେ ସଜେଇକି ଲେଖିଦେବା। X square plus a x, ହେଲା? ଏଇଟା ଡାହାଣ ପଟେ କ'ଣ ଅଛି? ମାଇନସ୍ ହେଇକି ଅଛି, ଏଇଟା ଆସିବ ଇଆଡ଼େ ପ୍ଲସ୍ ହେଇଯିବ, ହେଲା? ଓହୋ, ଏଠି ପ୍ଲସ୍ ଅଛି ରେ, ଏଇଟା ପ୍ଲସ୍ ହେଇକି ଅଛି, ଇଆଡ଼େ ଆସିଲେ ମାଇନସ୍ ହେଇଯିବ ନା। ଆଉ ଏଇଟା ପ୍ଲସ୍ ଅଛି, ଇଆଡ଼େ ଆସିଲା ମାଇନସ୍ ହେଇଗଲା, ହେଲା? ତାପରେ କ'ଣ କରିବା? ତାପରେ କ'ଣ କରିବା କୁହ? ତାପରେ ଦେଖ ମୁଁ କ'ଣ କରୁଛି, ଦେଖ, ହେଲା? X square plus 2 a x minus a x minus 2 a x equal to 0। କିଛି ମୁଁ କରିନି, ଏଇଟାକୁ ଖାଲି ଭାଙ୍ଗିଛି, ହେଲା? ତାପରେ ତ ମୁଁ ଜାଣିଛ, ସଜେଇକି ଲେଖି ସାରିଲା ପରେ ଏଇଟାକୁ ଭାଙ୍ଗିଦେବି, ତାପରେ ଏଇନା କମନ୍ ବାହାର କରିଦେବି, ସରିଲା ଆନ୍ସର୍। ଆଉ କିଛି ହେବ କି? ଆଉ କିଛି ନାହିଁ। ଏଟା କମନ୍, ଏଟାର କମନ୍ କିସ ଯିବ? ଏକ୍ସ ଯିବ। ଏଠି ବି ଏକ୍ସ ସ୍କୋୟାର, ଏଠି ଦୁଇଟା ଏକ୍ସ ସ୍କୋୟାର ମାନେ ଦୁଇଟା ଅଛି, ଏଠି ଗୋଟେ ଅଛି, କମନ୍ ନେଇଯିବା, ହେଲା? ଏକ୍ସ ପ୍ଲସ୍ 2 ଏ, ଏଠୁ ଏକ୍ସ ପଡ଼ିଲା ତ 2 ଏ ରହିଲା ନା, ମାଇନସ୍ ଏ, ହେଲା? X minus 2 a equal to 0। ମୋର ତ ଏତିକି ଫର୍ମୁଲା। ଆଉ ମଝିଟାକୁ ଭାଙ୍ଗିଦେବି, ତାପରେ କମନ୍ ବାହାର କରିଦେବି, ଆନ୍ସର୍ ବାହାରିଲା। ତାପରେ କ'ଣ ବାହାରିବ ଦେଖ, ମୁଁ କରିଚାଲିଛି, ହେଲା? ଇକ୍ୱାଲ୍ ଟୁ 0। ତାପରେ ଏକ୍ସ ପ୍ଲସ୍ 2 ଏ, ହେଲା? ଏଠି ଦୁଇଟା ବାହାରିଗଲା, କିସ ହେବ? X equal to minus 2 a, ହେଲା? ମାଇନସ୍ 2 ଏ ବାହାରିଲା ନା? ଏଠି ପ୍ଲସ୍ ଅଛି, ଇକ୍ୱାଲ୍ ଟୁ ଏପଟେ ଡାହାଣ ପଟେ ରଖିଦେବି, ତାହେଲେ ଏକ୍ସ ଏଠି ଇକ୍ୱାଲ୍ ଟୁ ନେଇଯିବି, ଏଟା ମାଇନସ୍ ଏ ଅଛି, କିସ ହେଇଯିବ? ପ୍ଲସ୍ ଏ। ଦୁଇଟା ସମାଧାନ ହେଇଗଲା, ବୁଝିହେଲା? ଆରାମରେ ହେଲା। ଫାଷ୍ଟ ମଝିଟାକୁ ଭାଙ୍ଗିଦେବ। ମଝିଟାକୁ ଭାଙ୍ଗି ସାରିକି କ'ଣ କରିବ? ମଝିଟାକୁ ଭାଙ୍ଗିଦେଲ, ଏଇଟା ମଝିଟାକୁ ଭାଙ୍ଗିଦେଲ, ଦୁଇଟା ହେଇଗଲା, ହେଲା? ଏଟାକୁ ପୁଣି କମନ୍ ବାହାର କରିଦେବ, ସେଇ ଭିତରୁ କେଉଁଟା କମନ୍ ବାହାରୁଛି ବା କ'ଣ କମନ୍ ବାହାରୁଛି, ହେଲା? କମନ୍ ବାହାର କରିଦେଲ, ଆନ୍ସର୍ ବାହାରିଲା, ଦୌଡ଼ିକି ବାହାରିବ, କୁଆଡ଼େ ଯିବ, ହେଲା? ବିଟ୍ 7 ସରିଗଲା, ବିଟ୍ 8ଟା କରିଦେବା। ବିଟ୍ 8ଟା ଲାଷ୍ଟ ବିଟ୍ କରିଦେବା, କାହିଁ ମନ ଦୁଃଖ କରିବ? ଲାଷ୍ଟ ବିଟ୍ କରିଦେବା। X square plus 2 a x plus x square, sorry, A square, a x square, a square minus b square equal to 0। ବୁଝିହେଲା? ଲାଷ୍ଟ ବିଟ୍ର କ୍ୱେଶ୍ଚେନ୍ ଏଇଆ। ମୁଁ ଏଇଠି ହିଁ କରିଦେଉଛି, କିଛି ଅସୁବିଧା ନାହିଁ। ଦେଖ, ଏଇ କ୍ୱେଶ୍ଚେନ୍ଟାକୁ ଟିକେ ଭଲ କି ଦେଖ, ପୁରା ତାଗଡ଼ା ଭାବରେ ଦେଖ, ପୁରା ଆରାମରେ ଦେଖ, ଭଲ କି ଦେଖ। ଏଇ କ୍ୱେଶ୍ଚେନ୍ଟା କିଛି ବୁଝି ହେଉଛି କି? କିଛି ବୁଝି ହେଉଛି କି? ମୁଁ ତୁମକୁ ଗୋଟେ କ'ଣ କରିବି, ସେଟା ସୂତ୍ରଟା ଲେଖୁଛି ଏଇଠି ଦେଖ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ଏହା ସମସ୍ତେ ଜାଣିଥିବ, 8 କ୍ଲାସ୍ ଛୁଆ ଜାଣୁଛନ୍ତି ନାକି? Equal to a square plus 2ab plus b square। ଇନା କିଛି ଦିମାଗରେ ପଶିଲା? ପୁରା ପଶିଥିବ, ଆରାମରେ ପଶିବ। ଖାଲି ଦେଖ, ଏଇ କ୍ୱେଶ୍ଚନଟାକୁ ଖାଲି ଦେଖିଲେ ବୁଝିପାରିବ। ହେଲା, ଏଇଠୁ ଏତିକି ଦେଖ, ଏଇଠୁ ଏତିକି ଦେଖ, ମାନେ x square plus 2ab plus b square। ଏଇ ଏ ଏକ୍ସ ଜାଗାରେ ଏଇଠି କ'ଣ ଅଛି? ମୁଁ ଏଇଠି ଏଇ ସାଇଡ଼୍ରେ ଲେଖିଦେଉଛି, x square plus 2ax plus square ଅଛି। ହେଲା, ଇଏ ହେଲା a square plus 2ab plus b square। ବୁଝି ହେଲା? ବୁଝି ହେଲା କି ନାହିଁ? ବୁଝିହେଲା ଆରାମରେ? ଏକ୍ସରେ ଆମେ ଏଲ୍ ଲଗେଇଛନ୍ତି, ହେଲା। ଏ ଏକ୍ସଟାକୁ ଇଏ ଏଠି ଏ ଜାଗାରେ ଏକ୍ସ ଲେଖିଛି, ବି ଜାଗାରେ କ'ଣ ଲେଖିଛି? ଏ ଲେଖିଛି। ହେଲା, ଏଇଠି ଖାଲି ଉଲଟେଇକି ଲେଖିଦେଇଛି, କିଛି ଅସୁବିଧା ନାହିଁ, ଆରାମରେ ହେଇଯିବ। ଦେଖ, ହେଲା, ବୁଝିପାରିଲ ଆରାମରେ? ତାହେଲେ ଆମେ a square plus 2ab plus b square ଲେଖିବା ଯାହା, ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେବା କି ନାହିଁ? ଆମେ ଲେଖିପାରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିପାରିବା। ଏତିକି ଲେଖିବା ଯାହା, ଏତିକି ଲେଖିବା ସାଙ୍ଗେ ସମାନ ନା, ଆଉ କିସ ରହିଲା? ଏତିକିକୁ ଆମେ ଲେଖିଦେଲେ, ତାପରେ minus b square equal to 0 ହେଲା। ତାପରେ ଦେଖ, ଏଠି କ'ଣ କେଉଁ ସୂତ୍ର ପଡ଼ିଲା? A square minus b square formula ପଡ଼ିଲା। ତାପରେ ଗୋଟେ ଫର୍ମୁଲା ପଡ଼ିଗଲା। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରେ a square minus b square formula ପଡ଼ିଗଲା। A square minus b square formula କିସ? ଦେଖ, ଟିକେ ବି ବଣା ହେବନି, ହେଲା, ଟିକେ ବି ବଣା ହେବାର ନାହିଁ, କିଛି ନାହିଁ, ପୁରା ସାଧା କ୍ୱେଶ୍ଚନ୍। ଟିକେ ଖାଲି ନୋଟେଇକି ଦେଇଦେଇଛି, ଛୁଆମାନେ ପାଗଳ ହେଇଯିବେ। ହେଲା, ଦେଖ, ବୁଝିପାରିଲ ଆରାମରେ? ତାପରେ ମୁଁ ତ କମନ୍ ବାହାର କରିସାରିଲା ପରେ କ'ଣ ଦୁଇଟା ବାହାର କରିଦେବି ଆଉ, ବୁଝିପାରିଲ? X plus a plus b, ଏପଟେ କ'ଣ ବାହାରିବ? X plus a minus b ହେଲା। ତାହେଲେ ଏକ୍ସଟାକୁ ମୁଁ ଏପଟେ ରଖିଦେବି ଡାହାଣ ପଟେ, ତ ମାଇନସ୍ ସେପଟେ ପ୍ଲସ୍ ଏ ପ୍ଲସ୍ ବି ଅଛି, ସେଇଟା କିଛି ହେଇଯିବ minus a plus b ମୁଁ ରଖିଦେଲି। ବୁଝିପାରିଲ? ଏକ୍ସର ମୂଲ୍ୟ ଗୋଟେ ବାହାରିଗଲା। ଆଉ ଗୋଟେ ଏପଟେ ଦେଖ, ଏକ୍ସ ଏଇ ଦୁଇଟା ମୁଁ ଏଇଟା ଏକ୍ସଟାକୁ ରଖିଦେବି, ଏଇଟା କ'ଣ ହେବ? A minus b equal to a b minus a, ସେଇ ଏକା କଥା। ଦେଖ, ଏକ୍ସ କ'ଣ ବାହାରିଲା? ଏକ୍ସ ଆମର ଏକ୍ସ ଇକ୍ୱାଲ୍ ଟୁ ଏଟା ପ୍ଲସ୍ ଅଛି, ଏଇଟା ଆଣି ଆସିଲି, କ'ଣ ହେଲା? ମାଇନସ୍। ବୁଝିଲା? ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା। ଗୋଟେ କ'ଣ ବାହାରିଲା? ଏକ୍ସର ମୂଲ୍ୟ କେତେ ବାହାରିଲା? ମାଇନସ୍ ଏ ପ୍ଲସ୍ ବି ବାହାରିଲା। ଏକ୍ସର ମୂଲ୍ୟ କ'ଣ ବାହାରିଲା? ଏଠି ଗୋଟେ ବାହାରିଲା, ଏଟା ଗୋଟେ, ଏଟା ଅର୍ ହେଲା, ଦୁଇଟା ବାହାରିଲା। ଦ୍ୱିଘାତୀ ସମୀକରଣରେ ସବୁବେଳେ ଦୁଇଟା ହିଁ ଆନ୍ସର୍ ବାହାରିବ ବା ଦୁଇଟା ଉତ୍ତର ବାହାରିବ। ଦେଖ, ବୀଜଗାଣିତିକ ସମୀକରଣର 3 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର ସରିଗଲା, ସମାଧାନ କରିଦେଲେ। ହେଲା, ନେକ୍ସଟ କ୍ଲାସ୍ରେ ପଢ଼ିବା 4 ନମ୍ବର, 5 ନମ୍ବର। Bye bye.